ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପୁଣି ସେହି ବେଆଇନ ଡେପୁଟେସନ ଉପରେ ଡିସ୍କସନ କରିବା ଏବଂ ବେଆଇନ ଡେପୁଟେସନ ଡିଜିଙ୍କ ନିର୍ଦ୍ଦେଶ ପରେ କ'ଣ କାର୍ଯ୍ୟକାରୀ ହେଇଛି, ସିଫ୍ଟ ଡ୍ୟୁଟି ନିର୍ଦ୍ଦେଶ ପରେ କ'ଣ ହେଇଛି ଏବଂ ଆମେ ପରିଶେଷରେ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କର ହାଉସ ରେଣ୍ଟ ଆଲାଉନ୍ସମେଣ୍ଟକୁ ବନ୍ଦ କରିଦେଇଛନ୍ତି, ତା ଉପରେ ଆମେ କାଲି ଆପଣଙ୍କୁ ସବିଶେଷ ବିବରଣୀ ଦେବୁ। ଚାଲନ୍ତୁ ଖବର ଆରମ୍ଭ କରିବା ଆଜିର ଶ୍ରେଷ୍ଠ ଖବରରୁ। ବେଆଇନ ଡେପୁଟେସନର ପ୍ରଭାବ କ'ଣ ପଡ଼ିଛି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆମେ ଡିସ୍କସନ କରିବା। ଆମେ ବାରମ୍ବାର ଅଭିଯୋଗ କରି ଆସିଥିଲେ ଯେ ବେଆଇନ ଡେପୁଟେସନ ତୁରନ୍ତ ବନ୍ଦ କରାଯାଉ ଏବଂ ଯୋଉ ବେଆଇନ ଡେପୁଟେସନରେ ୱାର୍ଡରମାନଙ୍କୁ ନିର୍ଯାତନା ଦିଆଯାଉଛି ତାକୁ ବନ୍ଦ କରାଯାଉ ଏବଂ ବେଆଇନ ଭାବରେ ଯୋଉ ଡେପୁଟେସନ କରାଯାଇଛି ତାଙ୍କୁ ତାଙ୍କର ପ୍ରାପ୍ୟ ମଧ୍ୟ ଦିଆଯାଉ। ଏହି ସମ୍ବନ୍ଧୀୟ ଅଭିଯୋଗ ପରେ ମାନ୍ୟବର ଡିଜି 30 ତାରିଖ ଦିନ ଡେପୁଟେସନର ନିୟମ ଯାହା ଥିଲା ତାକୁ ପୁନର୍ବାର ଡାଇରେକ୍ସନ କରିଥିଲେ ଯେ ଡେପୁଟେସନ ମ୍ୟାକ୍ସିମମ୍ 10 ଦିନ ରହିବ ଏବଂ 10 ଦିନ ପରେ ଯଦି ଡେପୁଟେସନ କାହାକୁ କରାଯିବ, ଡିଆଇଜିଙ୍କର ପରମିଶନ ଆବଶ୍ୟକତା ରହିବ, ତାହା ମ୍ୟାକ୍ସିମମ୍ 30 ଦିନ ପର୍ଯ୍ୟନ୍ତ ରହିବ। ଏହାପରେ ଦୀର୍ଘ ଦିନରୁ ଜେଲ୍ ମଧ୍ୟରେ ବେଆଇନ ଡେପୁଟେସନ ଥିବା ଭୁବନେଶ୍ୱର ଜେଲ୍, ବ୍ରହ୍ମପୁର ଜେଲର ସମସ୍ତ ୱାର୍ଡର ମାନଙ୍କୁ ବେକ୍ କରିଦିଆଯାଇଛି ଏବଂ କିଛି ୱାର୍ଡର ସ୍ୱତଃ ପ୍ରବୃତ୍ତ ଭାବରେ ଯେଉଁମାନେ ନିଜେ ତାଙ୍କର ରିପ୍ରେଜେଣ୍ଟେସନ ଦାଖଲ କରିଛନ୍ତି ଯେ ତାଙ୍କୁ ସେହି ଜେଲରେ ରହିବା ପାଇଁ, ତାହା ବିଚାର ଧୀନ ରହିଛି। ଆମେ ଏଠି ଜେଲ୍ ଡିଜିଙ୍କୁ ସାଧୁବାଦ ଜଣାଇବା ଯେ ଏଇଭଳି ଦୁରାଚାରୀ ଅଫିସର ମାନଙ୍କର କୁକାର୍ଯ୍ୟ ଯାହା ରହିଥିଲା ତାହା ଆଜି ଫସର ଫାଟିଯାଇଛି। ମହାଶୟମାନେ ଯେତେବେଳେ ଯୋଉ ୱାର୍ଡର ଉପରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଥିଲେ, ତାକୁ ତୁରନ୍ତ ଡେପୁଟେସନ କରିଦେଉଥିଲେ। ଆର ଜ୍ୱଳନ୍ତ ଉଦାହରଣ ହେଉଛି ବାରିପଦା ମଣ୍ଡଳ କାରାଗାରର ଜଣେ ୱାର୍ଡର ପୂର୍ଣ୍ଣଚନ୍ଦ୍ର ଦାସକୁ ବେଆଇନ ଭାବରେ କୌଣସି କାରଣ ନ ଦର୍ଶାଇ ସୁଜିତ ରାଉଳ ଡେପୁଟେସନ କରିଥିଲେ ଏବଂ ବାରମ୍ବାର ଅଭିଯୋଗ ପରେ ତାଙ୍କୁ 30 ଦିନ ରଖାଯାଇଥିଲା। ସେଥିମଧ୍ୟରେ ଡିଆଇଜିଙ୍କର ମଧ୍ୟ ପରମିଶନ ନଥିବା ସୂଚନା ପାଖରେ ରହିଛି। ଏହି ସମ୍ବନ୍ଧୀୟ ଆମେ ଏକ ମାମଲା ଦାଖଲ କରିଛୁ ଯେ ଡିଆଇଜି ପରମିଶନର ଆବଶ୍ୟକତା ଥିବାବେଳେ କାହିଁକି ଡିଆଇଜିଙ୍କର ପରମିଶନ ନିଆଯାଇନଥିଲା। ସେହିଭଳି ଭୁବନେଶ୍ୱର ଜେଲରେ 4-5 ଜଣ ୱାର୍ଡରଙ୍କୁ 4-5 ମାସ ଧରି ଡେପୁଟେସନରେ ରଖାଯାଇଥିଲା। ଡିଜିଙ୍କର ଅର୍ଡର ପରେ ସେମାନଙ୍କୁ ମଧ୍ୟ ବେକ୍ କରିଦିଆଯାଇଛି। ସେହିଭଳି ବ୍ରହ୍ମପୁର ଜେଲରେ ମଧ୍ୟ ଏକାଧିକ ୱାର୍ଡରଙ୍କୁ ବେଆଇନ ଭାବରେ ଡେପୁଟେସନ ରଖାଯାଇଥିଲା ଏବଂ ତାହା ମଧ୍ୟ ପ୍ରତ୍ୟାହାର କରାଯାଇଛି। ସେଥିମଧ୍ୟରୁ ଆମେ କିଛି ଦିନ ପୂର୍ବରୁ କଥା ହେଇଥିଲୁ ଖଣ୍ଡପଡ଼ାର ଜେଲର ପ୍ରିୟମ୍ବଦା ପଣ୍ଡା, ଯିଏକି ତାଙ୍କ ଜେଲରେ ସିଫ୍ଟ ଡ୍ୟୁଟି ଆଜି ପର୍ଯ୍ୟନ୍ତ ଚାଲୁ କରିନାହାନ୍ତି। ଆମେ ଅଭିଯୋଗ କରିବା ପରେ ମହାଶୟ ଜଣକ ଆମକୁ ସୂଚନା ଦେଇଥିଲେ ଯେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଜଣେ ଫିମେଲ ୱାର୍ଡରଙ୍କୁ ଡେପୁଟେସନ କରାଯାଇଛି ଏବଂ ସେ ୱାର୍ଡର ଜଣକ ତାଙ୍କ ଜେଲକୁ ରିଟର୍ନ କରିବା ପରେ ସେ ସିଫ୍ଟ ଡ୍ୟୁଟିକୁ ତାଙ୍କ ଜେଲରେ ଆରମ୍ଭ କରିବେ ଏବଂ ଇତିମଧ୍ୟରେ କିଛି ଜେଲରେ ସିଫ୍ଟ ଡ୍ୟୁଟି ଚାଲୁ କରାଯାଇଛି ଏବଂ ବାକି ଯୋଉ ଜେଲରେ ସିଫ୍ଟ ଡ୍ୟୁଟି ହେଇନି, ସେ ଜେଲରେ ଖୁବ ଶୀଘ୍ର ସିଫ୍ଟ ଡ୍ୟୁଟି ହେବା କଥା ଆମକୁ ସେହି ଜେଲର ଜେଲ ସୁପରିଟେଣ୍ଡେଣ୍ଟ ମାନେ ସୂଚନା ଦେଇଛନ୍ତି। ଆମେ ଆଜି ସେହି ଜେଲର ଯୋଉ ବେଆଇନ ଡେପୁଟେସନ ଥିଲା, ସେ ବେଆଇନ ଡେପୁଟେସନରେ ୱାର୍ଡର ମାନଙ୍କୁ ଯାହା ପ୍ରାପ୍ୟ ରହିଛି, ସେ ପ୍ରାପ୍ୟ କିଭଳି ପାଇବେ, ସେଥିପାଇଁ ଆମେ ଡିଜିଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରିଛୁ ଯେ ଯୋଉ ବେଆଇନ ଭାବରେ 3-4 ମାସ ଧରି ବେଆଇନ ଭାବରେ ଯୋଉ ଡେପୁଟେସନରେ ୱାର୍ଡର ମାନେ ରହିଥିଲେ, ସେମାନଙ୍କୁ ତାଙ୍କର ପ୍ରାପ୍ୟ ତୁରନ୍ତ ଦିଆଯାଉ। ଆଗରୁ ଏକ ମାମଲା ଧୀରେନ୍ଦ୍ରନାଥ ହାଣ୍ଡିଆ, ଧୀରେନ୍ଦ୍ର ହାଣ୍ଡିଆ, ଯିଏକି କୋରାପୁଟ ମଣ୍ଡଳ କାରାଗାରର ଜଣେ ୱାର୍ଡରଙ୍କୁ ବେଆଇନ ଭାବରେ ଏବର ଯିଏକି ରହିଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ 6 ମାସ ଡେପୁଟେସନ କରିଥିଲେ ଏବଂ ସେହି ଡେପୁଟେସନ ର ଯାହା ତାଙ୍କର ପ୍ରାପ୍ୟ ରହିଥିଲା, ତାଙ୍କୁ ଜେଲ ସୁପରିଟେଣ୍ଡେଣ୍ଟ, ଏବର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି କୁଆଁର ମରାଣ୍ଡି, ତାଙ୍କୁ ହେଡକ୍ୱାର୍ଟରକୁ ତାଙ୍କର ଚିଠିକୁ ଫରୱାର୍ଡ କରିଥିଲେ ଏବଂ ତାହା ୱାର୍ଡର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଥିବାକୁ କଥା ଆମକୁ ସୂଚନା ଦେଇଥିଲେ। ଆମେ ଆଜି ୱାର୍ଡର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ସେକ୍ସନ ଅଫିସର ଶଶିକାନ୍ତ ଦାସଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଯୋଗାଯୋଗ କରିବା ପରେ ଶଶିକାନ୍ତ ଦାସ, ଯିଏକି ୱାର୍ଡର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ରହିଛନ୍ତି, ସେ ଆମକୁ ସୂଚନା ଦେଇଥିଲେ ଯେ ତାଙ୍କ ପାଖରେ କୌଣସି ଏଇଭଳି ମାମଲା ପେଣ୍ଡିଂ ନାହିଁ ଏବଂ ଯାହା ମାମଲା ଆସୁଛି, ସେ ତୁରନ୍ତ ତାକୁ ତାଙ୍କ ପାଖରୁ ପାସ୍ କରିଦିଅନ୍ତି। ଏବେ ଆମେ ଧୀରେନ୍ଦ୍ର ହାଣ୍ଡିଆଙ୍କର ଯୋଉ ଅଭିଯୋଗ ଥିଲା ଯେ ଆମେ ଯୋଉ ଅଭିଯୋଗ କରିଥିଲୁ ଯେ 6 ମାସର ଡେପୁଟେସନର ପ୍ରାପ୍ୟ ତାଙ୍କୁ କେଉଁଠାରୁ ମିଳିବ ଏବଂ ତାହା ସାଙ୍କସନ ହେବା ପାଇଁ ଯେତେବେଳେ ହେଡକ୍ୱାର୍ଟରକୁ ଯାଇଛି, ଯାହା ସୂଚନା ସୁପରିଟେଣ୍ଡେଣ୍ଟ ଦେଇଥିଲେ, ଆଜି ଆମେ ଶଶିକାନ୍ତ ଦାସଙ୍କ ଠାରୁ ଯାହା ଶୁଣିଲୁ ଯେ ତାଙ୍କ ପାଖରେ କୌଣସି ମାମଲା ପେଣ୍ଡିଂ ନାହିଁ ଏବଂ ସିଏ ଆମକୁ ଆସନ୍ତାକାଲି କିଛି ସେଇ ସମ୍ବନ୍ଧୀୟ ସବିଶେଷ ସୂଚନା ଦେବା ପାଇଁ ମଧ୍ୟ କହିଛନ୍ତି। ଆମେ ଆସିଲା ପରେ ଆପଣମାନଙ୍କୁ ଜଣାଇବୁ ଯେ ବେଆଇନ ଭାବରେ ଯାହାକୁ ଯେତେ ଦିନ ଡେପୁଟେସନ ରଖାଯାଇଛି, ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦବା ପାଇଁ ବାଧ୍ୟ ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ମାନେ ବେଆଇନ ଭାବରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯଦି ସେମାନେ ତାଙ୍କର ପ୍ରାପ୍ୟ ନ ଦିଅନ୍ତି, ସେମାନଙ୍କ ବିରୋଧରେ ମାମଲା ଦାଖଲ କରାଯିବ। ଜଣେ ସାଧାରଣ ୱାର୍ଡରଙ୍କୁ କାହିଁକି ଏମାନେ ବେଆଇନ ଭାବରେ ଡେପୁଟେସନ କରୁଥିଲେ ଏବଂ ତାଙ୍କୁ ଯେତେବେଳେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ତାଙ୍କ ଫ୍ୟାମିଲିକୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଏଥିରେ ଖୋଲାଖୋଲି ଜେଲ୍ ମାନୁଆଲ ଓ ମାନବାଧିକାର ଉଲ୍ଲଂଘନ ହେଉଥିଲା। ମାନବାଧିକାର ଉଲ୍ଲଂଘନ ନେଇ ଆମେ ଏକାଧିକ ମାମଲା ଦାଖଲ କରିଥିଲୁ ଏବଂ ବେଆଇନ ଡେପୁଟେସନରେ ଯୋଉ ପ୍ରାପ୍ୟ ରହିଛି, ତାକୁ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ଯଦି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେମାନେ ନ ପାଆନ୍ତି, ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ନିଜ ପକେଟରୁ ୱାର୍ଡର ମାନଙ୍କୁ ଦେବା ପାଇଁ ଆମେ ବାଧ୍ୟ କରେଇବୁ। କାରଣ ବେଆଇନ ଡେପୁଟେସନ କରିବା ସେମାନେ ହିଁ କରିଥିଲେ ଏବଂ କୌଣସି ୱାର୍ଡର ନିଜ ଇଚ୍ଛାରେ ବେଆଇନ ଭାବରେ ଡେପୁଟେସନ ଯାଇନଥାନ୍ତି କିମ୍ବା 10 ଦିନ ପରେ କୌଣସି ୱାର୍ଡର ସେଠି ରହିବା ପାଇଁ ଚାହାନ୍ତି ନାହିଁ। ଯଦି କୌଣସି ଆବଶ୍ୟକତା ରହିଛି, 10 ଦିନ ପର୍ଯ୍ୟନ୍ତ ଯାଇଛନ୍ତି, 10 ଦିନ ପରେ ଅଟୋମେଟିକ ବେକ୍ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଇ ଜେଲର ସୁପରିଟେଣ୍ଡେଣ୍ଟ ମାନେ ତାକୁ ବେଆଇନ ଭାବରେ ଦୀର୍ଘ ଦିନ ଧରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ କିଛି ଜେଲ ସୁପରିଟେଣ୍ଡେଣ୍ଟ ଏଇଭଳି କାର୍ଯ୍ୟ କରିଥାନ୍ତି। ଯେଉଁମାନେ କରପସନକୁ ବିରୋଧ କରନ୍ତି କିମ୍ବା କରପସନ ପ୍ରଶ୍ରୟ ଦିଅନ୍ତି ନାହିଁ, ସେଇଭଳି ୱାର୍ଡର ମାନଙ୍କୁ ଏଇଭଳି ନିର୍ଯାତନାର ଶିକାର ହେବାକୁ ପଡୁଥିଲା। କିନ୍ତୁ ଆଜିଠାରୁ ଏଇଭଳି ଆଉ ହେବ ନାହିଁ, ଯାହା ଜେଲ୍ ଡିଜିଙ୍କର ଅର୍ଡର ରହିଛି ଏବଂ ଆମ ପାଖରେ ତୁରନ୍ତ ସୂଚନା ପହଞ୍ଚିଲେ ଆମେ ତୁରନ୍ତ ମାମଲା ଦାଖଲ କରିବୁ। ଆମେ କିଛି ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ନାମରେ ଏଇଭଳି ମାମଲା ଦାଖଲ କରିଥିଲୁ। ଆମେ ସେଇଭଳି ଏକ ମାମଲାର ଆଜି ଏକ ବିସ୍ମିତ ଅର୍ଡର ଦେଇଛନ୍ତି ମାନବାଧିକାର କମିଶନ। ଆମେ ଦାଖଲ କରିଥିଲୁ ବାବୁଲି ବାରିକ, ଯିଏକି କେନ୍ଦ୍ରାପଡ଼ା ଜେଲର ଜେଲର କମ୍ ସୁପରିଟେଣ୍ଡେଣ୍ଟ। ଆମେ ଆମ ମାମଲା ଦାଖଲ କରିବା ସମୟରେ ବାବୁଲି ବେହେରାଙ୍କୁ କେବଳ ଜେଲର ଲେଖିଥିଲୁ। ତେଣୁ ମାନବାଧିକାର କମିଶନ ତାଙ୍କ ଅର୍ଡରରେ ଆଜି ଯାହା ତାଙ୍କର ଅର୍ଡର ଆସିଛି, ସେ ଅର୍ଡରରେ କିଛି ତ୍ରୁଟି ରହିଛି ଏବଂ ଆମେ ସେଇ ତ୍ରୁଟି ସୁଧାରିବା ପାଇଁ କମିଶନଙ୍କୁ ସେଇ କେସ୍ ଉପରେ ଆଉ ଏକ କେସ୍ ଦାଖଲ କରିଛୁ। ଆମେ ଯେତେବେଳେ ବାବୁଲି ବାରିକ ତାଙ୍କ ଜେଲରେ ଯୋଉ କରପସନ କରୁଛନ୍ତି, ତାକୁ ବିରୋଧ କରି ଏକ ମାମଲା ଦାଖଲ କରିଥିଲୁ। ଆମର ମାମଲା ର ସବିଶେଷ ବିବରଣୀ ଆପଣମାନଙ୍କୁ ଜଣାଇ ଦଉଛି। ମାମଲାରେ ଜେଲ ସୁପରିଟେଣ୍ଡେଣ୍ଟ ଜଣକ କିଭଳି ଜେଲରେ ନିମ୍ନମାନର ଖାଦ୍ୟ ଦେବା କଥା କୁହନ୍ତୁ ଏବଂ ଜେଲରେ ଗଞ୍ଜେଇ ଦିଆଯାଉଥିବା କଥା ଏବଂ ମୋବାଇଲ ଫୋନ ବ୍ୟବହାର କରୁଥିବା କଥା ଜେଲ ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ହେଉଥିବା ଆମେ ଅଭିଯୋଗ କରିଥିଲୁ ଏବଂ ତାହା ତଦନ୍ତ କରିବା ପାଇଁ କମିଶନକୁ ଅନୁରୋଧ କରିଥିଲୁ। କିନ୍ତୁ କମିଶନ ଭୁଲବଶତଃ ଡିଷ୍ଟ୍ରିକ୍ଟ ଜେଲ ସୁପରିଟେଣ୍ଡେଣ୍ଟ କେନ୍ଦ୍ରାପଡ଼ାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆମେ ମଧ୍ୟ କମିଶନଙ୍କୁ ସ୍ପଷ୍ଟ ଭାବରେ କହିନଥିଲୁ ଯେ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଜଣେ ବ୍ୟକ୍ତି। ତେଣୁ କମିଶନଙ୍କର ଏଇ ତ୍ରୁଟି ଯୋଗୁଁ ଆମେ ଏକ ମିସକେସ୍ ଫାଇଲ କରିଛୁ ସେଠି ଏବଂ ସେଇ ମାମଲାକୁ ତଦନ୍ତକାରୀ ଅଫିସର ପରିବର୍ତ୍ତନ କରିବା ପାଇଁ ମଧ୍ୟ ଅନୁରୋଧ କରିଛୁ ଏବଂ ଯାହାକୁ ତଦନ୍ତ ଭାର ଦିଆଯାଇଛି, ତାଙ୍କ ବିରୋଧରେ ଆଲିଗେସନ ଆସିଥିବା କଥା ଆମେ ସ୍ପଷ୍ଟ କରିଦେଇଛୁ। ବାବୁଲି ବେହେରାଙ୍କ ନାମରେ ଦୁଇ ଗୋଟି ମାମଲା ଦାଖଲ କରାଯାଇଥିଲା ଏବଂ ଯେତେବେଳେ ସେଇ ଜେଲରେ ଜଣେ ୱାର୍ଡର ମୃତ୍ୟୁବରଣ କରିଥିଲେ, ଆଉ ଏକ ମାମଲା ଦାଖଲ କରାଯାଇଥିଲା। ସେଥିମଧ୍ୟରୁ ଦୁଇ ଗୋଟି ମାମଲା ପଞ୍ଜୀକରଣ ହେଇଥିଲା ଏବଂ ଏକ ମାମଲା ଆଜି ତଦନ୍ତ ନିର୍ଦ୍ଦେଶ ଆସିବା ବେଳେ ତଦନ୍ତରେ ମଧ୍ୟ ତ୍ରୁଟି ରହିଛି। ସେହିଭଳି ଆମେ କାଲି ଦାଖଲ କରିଥିଲୁ ଏକ ମାମଲା, କଟକ ମଣ୍ଡଳ କାରାଗାରର ତିନି ଜଣ ୱାର୍ଡର କିଭଳି ଭାବରେ ପ୍ରିଜନର ମାନଙ୍କୁ ଆକ୍ରମଣ କରୁଛନ୍ତି। ମାମଲାକୁ ଗୁରୁତ୍ୱର ସହିତ ନେଇ ରାଜ୍ୟ ମାନବାଧିକାର କମିଶନ ଆଜି ମାମଲାକୁ ରେଜିଷ୍ଟ୍ରେସନ କରିଦେଇଛନ୍ତି ଏବଂ ତୁରନ୍ତ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜେଲର ଏଡିଜି କିମ୍ବା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଆସିବ। ଆମେ ଯେତେବେଳେ ଗୁରୁତ୍ୱର ସହିତ ମାମଲା ଦାଖଲ କରିଥାଉ, ମାନବାଧିକାର କମିଶନ ସେଇ ମାମଲାକୁ ଗୁରୁତ୍ୱର ସହିତ ନେଇ ମାମଲାକୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଦେଖନ୍ତି, ସେଠି ମାମଲାର ଗୁରୁତ୍ୱ ଯାହା ରହିଛି, ସେ ମାମଲାକୁ ତୁରନ୍ତ ତଦନ୍ତ କରିବାର ଆବଶ୍ୟକତା ରହିଛି। କମିଶନ ସେଇଭଳି ପଦକ୍ଷେପ ନେଇଛନ୍ତି। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ଜେଲର ଯାହା ନିୟମ ରହିଛି, ସେ ନିୟମକୁ ପାଳନ କରାଯାଉ, କିନ୍ତୁ ଏଠି ଜେଲ ନିୟମ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଖୁଦ୍ ଜେଲର ଡିଆଇଜି ମାନେ ଯୋଉଠି ଏଇଭଳି କାର୍ଯ୍ୟ କରନ୍ତି, ସେଇ ଜେଲ କିଭଳି ଭାବରେ ଚାଲିବ? ମୁଁ ଆପଣଙ୍କୁ ଏଠିକୁ ସ୍ପଷ୍ଟ ସୂଚନା ଦେଉଛି ଯେ ଆମେ 2 ଦିନ ପୂର୍ବରୁ ବିରୋଧ କରିଥିଲୁ ଯେ ଯେତେବେଳେ ଆମେ କୋରାପୁଟ ମଣ୍ଡଳ କାରାଗାର ସ୍ଥିତ ରାୟଗଡ଼ା ଜେଲ ବିରୁଦ୍ଧରେ ଗଣେଶ ବନ, ଯିଏକି ଜେଲରେ ଜଣେ ପ୍ରିଜନରଙ୍କୁ ଲକ୍ଷେ ଟଙ୍କା ନଦେଲେ ଅନ୍ୟ ଜେଲକୁ ସ୍ଥାନାନ୍ତରିତ କରିବା ପାଇଁ ଧମକ ଦେଇଥିଲେ, ହାଡ଼ପା ଶିବଙ୍କର କେସ୍ ଯେତେବେଳେ ଆମେ ଦାଖଲ କରିଥିଲୁ, ତା ତଦନ୍ତ ନିର୍ଦ୍ଦେଶ ଜେଲ ଡିଜିଙ୍କୁ ଦିଆଯାଇଥିଲା ଏବଂ ଜେଲ ଡିଜି ଉକ୍ତ ମାମଲାକୁ ଶୁଭକାନ୍ତ ମିଶ୍ର ଡିଆଇଜି ବ୍ରହ୍ମପୁର ରେଞ୍ଜକୁ ହସ୍ତାନ୍ତର କରିଥିଲେ ଏବଂ ତରବରିଆ ଭାବରେ ଡିଆଇଜି ଶୁଭକାନ୍ତ ମିଶ୍ର ସେହି ମାମଲାକୁ ନିଜେ ତଦନ୍ତ କରିଛନ୍ତି। ଯେତେବେଳେ ମାନବାଧିକାର କମିଶନଙ୍କର ସ୍ପଷ୍ଟ ଡାଇରେକ୍ସନ ରହିଛି ଯେ କମ୍ପ୍ଲେନାଣ୍ଟ ଏବଂ ଭିକ୍ଟିମର ପ୍ରେଜେଣ୍ଟରେ ମାମଲାକୁ ତଦନ୍ତ କରାଯିବ, ମହାଶୟ ଜଣକ ତରବରିଆ ହୋଇ ଗଣେଶ ବନଙ୍କ ଠାରୁ ଲକ୍ଷାଧିକ ଟଙ୍କା ପିସି ନେଇ ମାମଲାକୁ ଚପେଇ ଦେବା ପାଇଁ ହାଡ଼ପା ଶିବଙ୍କର ୱାଇଫଙ୍କ ଠାରୁ ଜବରଦସ୍ତ ଏକ ଲେଖା ନେଇ ଆଧାର କାର୍ଡ ସହିତ ସେଇ ଲେଖାକୁ ଡିଜିଙ୍କ ପାଖରେ ସବମିଟ କରିଛନ୍ତି। ସେଇ ସମ୍ବନ୍ଧୀୟ ମାମଲା ଆମେ କାଲି ଦାଖଲ କରିଥିଲୁ। ସେଇ ମାମଲାକୁ ମଧ୍ୟ ମାନବାଧିକାର କମିଶନ ରେଜିଷ୍ଟ୍ରେସନ କରିଛନ୍ତି ଯେ ମାମଲାର ଗୁରୁତ୍ୱ ରହିଥିବାରୁ ମାମଲାକୁ ତୁରନ୍ତ ରେଜିଷ୍ଟ୍ରେସନ କରାଯାଇଛି ଯେ କମ୍ପ୍ଲେନାଣ୍ଟର ବିନା ପରମିଶନରେ ମହାଶୟ ଜଣକ କିଭଳି ଭାବରେ ତଦନ୍ତ କଲେ ଏବଂ ତେଣୁ ଏହି ମାମଲାକୁ ପୁନର୍ବିଚାର କରାଯାଉ ଏବଂ ଜେଲର ଜଣେ ହାୟର ଅଥରିଟି, ଜଣେ ଆଇପିଏସ୍ ଅଫିସରଙ୍କୁ ତଦନ୍ତ ଭାର ଦେଇ ଗଣେଶ ବନ ବିରୋଧରେ କ୍ରିମିନାଲ ଦଫା ଲଗାଯାଉ। ଯେତେବେଳେ ଜଣେ ବାହାରେ ଜଣକୁ ଦାଦାବଟି ମାଗେ, ତା ବିରୋଧରେ ଦାଦାବଟିର ଦଫା ଲାଗେ, ସେତେବେଳେ ଜେଲ ମଧ୍ୟରେ ଯେତେବେଳେ ଜେଲର ଜଣକ ଲକ୍ଷେ ଟଙ୍କା ଦାଦାବଟି ମାଗିଛନ୍ତି, ତାଙ୍କ ବିରୋଧରେ କାହିଁକି କ୍ରିମିନାଲ କେସ୍ କରାନଯିବ, ସେଥିପାଇଁ କମିଶନଙ୍କୁ ପ୍ରଶ୍ନ କରାଯାଇଥିଲା ଆଉ କମିଶନ ତୁରନ୍ତ କେସ୍କୁ ଆଜି ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଆର ପ୍ରଭାବରେ ଡିଆଇଜି ଶୁଭକାନ୍ତ ମିଶ୍ର ଖୁଦ୍ ଯେତେବେଳେ ଆମେ ଦାଖଲ କରିଥିଲୁ, ବୌଦ୍ଧ ଜେଲର ଜଣେ assistant jailer, sub assistant jailer Jadumani Behera jail ମଧ୍ୟରେ ନିମ୍ନମାନର ଖାଦ୍ୟ ଦଉଛନ୍ତି ଏବଂ ଭାତକୁ ଭେଣ୍ଡି ପାଣି ଦଉଥିବାର ଅଭିଯୋଗ ଆମ ପାଖକୁ ଏକାଧିକ ପ୍ରିଜନର ଜଣେଇଥିଲେ। ଆମେ ସେହି ସମ୍ବନ୍ଧୀୟ ଏକ ମାମଲା ଦାଖଲ କରିଥିଲୁ। ମାମଲାକୁ ତଦନ୍ତ ନିର୍ଦ୍ଦେଶ 25/11 ତାରିଖରେ ତଦନ୍ତ ନିର୍ଦ୍ଦେଶ ଆସିଥିଲା ଏବଂ ତଦନ୍ତ ନିର୍ଦ୍ଦେଶ ପରେ ମାମଲାକୁ ତଦନ୍ତ କରିବା ପାଇଁ ଜେଲ ଡିଜି ଶୁଭକାନ୍ତ ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମହାଶୟ ମତେ 2/11/2024 ତାରିଖ ଦିନ ମେଲ ମାଧ୍ୟମରେ ଏକ ନୋଟିସ ଦେଇଛନ୍ତି ଯେ 4 ତାରିଖ ଦିନ ବୌଦ୍ଧ ଜେଲରେ ହାଜର ହେବା ପାଇଁ। 4 ତାରିଖ ଦିନ ଗୁରୁତ୍ୱର ମାମଲା କଞ୍ଜ୍ୟୁମର କୋର୍ଟରେ ଥିବା ଯୋଗୁଁ ଆମେ ସେଇ ଦିନ ସେଇ ବୌଦ୍ଧରେ ହାଜର ହେଇପାରିବୁ ନାହିଁ ଏବଂ ସେହି କେସ୍କୁ ମଧ୍ୟ ସେଇଦିନ ଶୁଣାଣି କରାଯିବ ନାହିଁ। ଏବଂ କଥା ହେଉଛି ଯେ ଯଦି ଆମେ ବୌଦ୍ଧ ଯାଇ ହାଜର ହଉ, ଜେଲର ଡିଆଇଜି ଆମେ ଯିବା ତକ ଅପେକ୍ଷା କରିବେ ତ ଏବଂ ଆମେ ଆମର ପକ୍ଷ ରଖିବାଟା କମିଶନକୁ ଜଣେଇବେ ତ? ଯଦି ଜଣେଇବେ ତ ଆମେ ନିଶ୍ଚିତ ଭାବରେ ହାଜର ହେବୁ ଏବଂ ଆମର ପକ୍ଷ ଆମେ ରଖିବୁ। ଏବଂ ଯୋଉ ବେଆଇନ ଭାବରେ ଯଦୁମଣି ବେହେରା ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦଉଥିଲେ, ତାହା ଜେଲ ଡିଜିଙ୍କ ଦୃଷ୍ଟିଗୋଚରକୁ ଅଣାଯାଉ, କମିଶନଙ୍କ ଦୃଷ୍ଟିଗୋଚରକୁ ଅଣାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କୌଣସି ଜେଲର ଡିଆଇଜି କିମ୍ବା ସୁପରିଟେଣ୍ଡେଣ୍ଟ ଆମର ଶତ୍ରୁ ନୁହନ୍ତି, ଆମେ ବାରମ୍ବାର ଏଇ କଥା କହି ଆସୁଛୁ। କିନ୍ତୁ ଯୋଉମାନେ ବେଆଇନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଆମ ପାଇଁ ଦୁଃଖର ବିଷୟ ହେଉଛି ଆଉ ଆମେ ବାଧ୍ୟ ହୋଇ ମାମଲା ଦାଖଲ କରୁଛୁ। ଏଣୁ ଏହି ଜେଲରେ ଯୋଉ ଦୁର୍ନୀତି ଚାଲିଛି, ତାର ପୂର୍ଣ୍ଣାହୁତି ପକାଇବାରେ ଜେଲ ଡିଆଇଜି ସୁପରିଟେଣ୍ଡେଣ୍ଟଙ୍କ ମଧ୍ୟ ଭୂମିକା ରହିଛି। କିନ୍ତୁ ଏଇମାନେ ଯେତେବେଳେ ପ୍ରମୋଟେଡ ଜେଲ ଡିଆଇଜି, ଜେଲ ସୁପରିଟେଣ୍ଡେଣ୍ଟ ହେଉଛନ୍ତି, ତେଣୁ ଏମାନେ ଅଲଗା ଜେଲର ସୁପରିଟେଣ୍ଡେଣ୍ଟ କିମ୍ବା ଜେଲର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦଉଛନ୍ତି। ଏଇଭଳି ଏକାଧିକ ମାମଲା ତଦନ୍ତ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତଦନ୍ତ କରାଯାଏ ନାହିଁ। ଆମ ପାଖକୁ କାଲି ଜଣେ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଯେ ବନ୍ଧୁ ଜଣକ ରାଉରକେଲା ଜେଲର ଯୋଉ ସୁଇପର ରହିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଏକ ମାମଲା ଦାଖଲ କରିଥିଲୁ ଯେ ମହାଶୟ ଜଣକ ସୁଇପର ହୋଇ 2 କୋଟି ଟଙ୍କା ୱାର୍ଡର ଏବଂ ଜେଲରଙ୍କ ଠାରୁ ଠକେଇ କରି ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ମାସ ଧରି ତଦନ୍ତ, 29/9 ର ମାମଲା ଆଜି ପର୍ଯ୍ୟନ୍ତ ତଦନ୍ତ ନିର୍ଦ୍ଦେଶ ଡିଜି ନ ଦେବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏବଂ ଆମକୁ ଯେତେବେଳେ ମହାଶୟ ଜଣକ ମାମଲା ବିଷୟରେ ପଚାରିଥିଲେ, ଆମେ କେସ୍ ଦାଖଲ କରିଛୁ ଏବଂ ମାମଲାର ତଦନ୍ତ ନିର୍ଦ୍ଦେଶ ଖୁବ୍ ଶୀଘ୍ର ଆସିବ ଏବଂ ରାହୁଲ ମାଙ୍ଗନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ମାମଲା ଦାଖଲ ହେଇଛି, ଡେରି ହେଇପାରେ, କିନ୍ତୁ ତଦନ୍ତ ନିର୍ଦ୍ଦେଶ ଆସିଛି ମିନ୍ସ ତଦନ୍ତ ନିର୍ଦ୍ଦେଶ ଅନୁସାରେ ତଦନ୍ତ କରାଯିବ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜେଲ୍ ଡିପାର୍ଟମେଣ୍ଟର ଡିଆଇଜି ଯଦି ତାଙ୍କୁ ବଞ୍ଚାଇବା ପାଇଁ ଚାହିଁବେ, ତାର ଉପର ଅଥରିଟିଙ୍କ ପାଖରେ ଆମେ ଅଭିଯୋଗ କରିବୁ ଏବଂ ଯେତେବେଳେ ଅଭିଯୋଗ ଆସିছে, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଆ ପରେ ଆପଣମାନଙ୍କୁ ଗୁରୁତ୍ୱ ଏକ ସୂଚନା ଦଉଛୁ ଯେ ରାଜ୍ୟ ସରକାର ଯେତେବେଳେ ଆପଣମାନେ ଶୁଣିଥିବେ, ଜୁନ ମାସ ପୂର୍ବରୁ ରାଜ୍ୟ ସରକାର ଏକ ନାରା ବାଜୁଥିଲା ଯେ ଡବଲ ଇଞ୍ଜିନ ଆସିଲେ ରାଜ୍ୟର ଉନ୍ନତି ହେବ ଏବଂ ଦେଶର ଉନ୍ନତି ହେବ। ତାହା ଏବେ ଫିକା ପଡ଼ିଯାଇଛି। ସରକାର ଆସିବା ଠାରୁ ଡାଇରେକ୍ଟ ଲୋକଙ୍କର ଖାଇବା ଥାଳି ଉପରେ ଲାତ ମାରି ଦେଇଛନ୍ତି। ଲୋକମାନେ ଫଳ ପରିବା ଖାଇବା ପାଇଁ ମଧ୍ୟ ଡହଳ ବିକଳ ହେଲେଣି। ସରକାରଙ୍କ ଦୃଷ୍ଟିକୁ ଏଇଟା ଆସୁନି। ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସରକାର କିଛି ମାଗଣା ଯୋଜନା ଯୋଉ ଘୋଷଣା କରୁଛନ୍ତି, ସେଇଟା ସରକାରଙ୍କର ମାଗଣା ଯୋଜନା ନୁହଁ, ସେଇଟା ଆମଠାରୁ ଟ୍ୟାକ୍ସ ଯାଇ ସେଇ ଯୋଜନା ଆମକୁ ଦିଆଯାଏ। ସେହିଭଳି ସୁଭଦ୍ରା ଯୋଜନା ଏଥିପାଇଁ ଦାୟୀ ନୁହେଁ ତ? ଆମେ ଏ ଉପରେ କାଲି ଡିସ୍କସନ କରିବା ଯେ ଆମ ରାଜ୍ୟରେ ଯୋଉ ପନିପରିବା କଥା କୁହନ୍ତୁ, ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅହେତୁକ ଦର ବୃଦ୍ଧି ହେଇସାରିଛି। ମୁଁ ଆପଣଙ୍କୁ କିଛି ଛୋଟ ଉଦାହରଣ ଦଉଛି। ଆଳୁ ଯେତେବେଳେ କଟକ ଭୁବନେଶ୍ୱର କଥା କହିବା ଯେ ଜୁନ ମାସ ବେଳକୁ ଧଡ଼ା 50ରୁ 55 ଟଙ୍କା ବିକ୍ରି ହେଉଥିଲା, ଏବେ ଜୁନ ମାସ ପରଠାରୁ ଆଳୁ 100ରୁ 150 ପର୍ଯ୍ୟନ୍ତ ବିକ୍ରି ହେଉଛି। ପିଆଜ ଯେତେବେଳେ ଧଡ଼ା 60-70 ଟଙ୍କା ବିକ୍ରି ହେଉଥିଲା, ଏବେ ସେହି ପିଆଜର ଦର ଅହେତୁକ ବୃଦ୍ଧି ହୋଇ କିଲୋ 80-90 ଟଙ୍କା ପର୍ଯ୍ୟନ୍ତ ଯାଉଛି। ସେଇଭଳି ବିଲାତି କଥା କୁହନ୍ତୁ, ରସୁଣ କଥା କୁହନ୍ତୁ, କହିଲେ ନ ସରେ ଏମାନଙ୍କ ରେଟ୍। ସରକାର ଆସିବା ପରେ ସବୁ ଜିନିଷର ରେଟ୍ ବଢିଛି ଏବଂ ଯେତେବେଳେ ସରକାର କିଛି ମାଗଣା ଆମକୁ ଦଉଛନ୍ତି, ଆମେ ଅନୁଭବ କରୁଛେ ସେ ଆମର ଟ୍ୟାକ୍ସ ନେଇ ସେ ଆମକୁ ଦଉଛନ୍ତି। ସେହିଭଳି ସରକାରୀ କର୍ମଚାରୀଙ୍କର ହାଉସ ରେଣ୍ଟ ଆଲାଉନ୍ସମେଣ୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଛି ଜୁଲାଇ ମାସରୁ। ଯାହା ଆମ ପାଖରେ ସୂଚନା ଆସିକିରି ପହଞ୍ଚିଛି, ସରକାରୀ କର୍ମଚାରୀ ମାନଙ୍କର ହାଉସ ରେଣ୍ଟ ଆଲାଉନ୍ସମେଣ୍ଟକୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଏ ବିଷୟରେ ଆମେ କାଲି ସବିଶେଷ ବିବରଣୀ ଆପଣମାନଙ୍କୁ ଦେବୁ। ରାଜ୍ୟ ସରକାର କାହିଁକି ହାଉସ ରେଣ୍ଟ ଆଲାଉନ୍ସମେଣ୍ଟ ସରକାରୀ କର୍ମଚାରୀ ମାନଙ୍କ ବନ୍ଦ କରିଛନ୍ତି? ସେହି ପଇସା ସୁଭଦ୍ରା ଯୋଜନାରେ ବ୍ୟବହାର ହଉନି ତ? କାଲି ଆମେ ୟା ବିଷୟରେ ଆପଣମାନଙ୍କୁ ଜଣେଇବୁ। ଆଜି ରହୁଛୁ, ନମସ୍କାର।